ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ପୁରାଣରେ କୁହାଯାଇଥିବା ଚାରି ଯୁଗ ବିଷୟରେ ଆପଣମାନେ ଜାଣିଥିବେ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଛାଡ଼ିଦେଲେ ବାକି ସମସ୍ତ ଯୁଗର ନିଜର ନିଜର ବିଶେଷତ୍ୱ ଅଛି, କିନ୍ତୁ କଳିଯୁଗର ସେମିତି କିଛି ମହତ୍ତ୍ୱପୂର୍ଣ୍ଣ ବିଶେଷତ୍ୱ କଥା ଜଣାପଡ଼ିନାହିଁ। ଚାରିଆଡ଼େ ଖାଲି ହାହାକାର, ଅହଙ୍କାର, ପ୍ରତିଶୋଧ, ଲୋଭ ଆଉ ଆତଙ୍କ ହିଁ ଦେଖାଯାଉଛି। କଳିଯୁଗକୁ ମାନବ ଜାତି ପାଇଁ ଏକ ଅଭିଶାପ କୁହାଯାଇଛି, ଯାହା ଏହି ଯୁଗରେ ଜନ୍ମ ନେଇଥିବା ପ୍ରତିଟି ମଣିଷ ଭୋଗୁଛି ବା ଭୋଗ କରୁଛି। ତେବେ ଆପଣମାନେ କେବେ ଏ ବିଷୟରେ କ'ଣ ଭାବିଛନ୍ତି କି କଳିଯୁଗର ଶେଷ କେମିତି ହେବ ଏବଂ କଳିଯୁଗ ପରେ କେଉଁ ଯୁଗ ଆସିବ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଳିଯୁଗ ପରେ କେଉଁ ଯୁଗର ଆରମ୍ଭ ହେବ ଏବଂ ସେ ଯୁଗରେ କ'ଣ କ'ଣ ସବୁ ଘଟିବ, ତାହା ଆମେ ଏହି ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ LNB education ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଭାରତୀୟ ଜ୍ୟୋତିଷ ଏବଂ ପୁରାଣମାନଙ୍କରେ ସୃଷ୍ଟିର ସମ୍ପୂର୍ଣ୍ଣ କାଳ ଅବଧିକୁ ଚାରି ଯୁଗରେ ବିଭକ୍ତ କରାଯାଇଛି। ଏହି ଚାରି ଯୁଗ ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏବେ ଯୁଗ ପରିବର୍ତ୍ତନର 22ତମ ଚକ୍ର ଚାଲିଛି। ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ। ଯେମିତି ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ଆଉ ଏକ ଶରୀର ଧାରଣ କରେ, ଦିନ ପରେ ରାତି ହେବା ଯେମିତି ଚିରନ୍ତନ ସତ୍ୟ, ଋତୁ ପରିବର୍ତ୍ତନ ଯେମିତି ଏକ ସତ୍ୟ, ଠିକ୍ ସେହିପରି ଯୁଗର ଅବଧି ସମ୍ପୂର୍ଣ୍ଣ ହେଲା ପରେ ଆଉ ଏକ ଯୁଗର ଆରମ୍ଭ ହେବା ମଧ୍ୟ ଅଟଳ ସତ୍ୟ। ଯୁଗ ପରିବର୍ତ୍ତନ ଏହି ଚକ୍ର ଅନୁସାରେ ବର୍ତ୍ତମାନ କଳିଯୁଗ ଚାଲିଛି। ଶାସ୍ତ୍ର ଅନୁସାରେ କଳିଯୁଗର ଅବଧି 4,32,000 ବର୍ଷ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 4,27,000 ବର୍ଷ ଆହୁରି ବାକି ଅଛି। ଅର୍ଥାତ୍ କଳିଯୁଗକୁ ଶେଷ ହେବା ପାଇଁ ଏବେ ବହୁତ ସମୟ ବାକି ଅଛି। କିନ୍ତୁ କଳିଯୁଗର ଅନ୍ତିମ ପର୍ଯ୍ୟାୟ କେମିତି ହେବ, ଏହାର ବର୍ଣ୍ଣନା ବ୍ରହ୍ମପୁରାଣରେ ମିଳେ। ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଶେଷ ହେବା ସମୟରେ ମଣିଷର ଆୟୁ ମାତ୍ର 12 ବର୍ଷ ହେବ ବା ହୋଇଯିବ। ଏହି ସମୟରେ ମାନବ ଜାତିର ପତନ ହେବ। ଲୋକମାନଙ୍କ ମଧ୍ୟରେ ଦ୍ୱେଷ ଓ ଦୁର୍ଭାବନା ଚରମ ସୀମାରେ ଥିବ। ସମୟ ବଢ଼ି ଚାଲିବା ଅନୁସାରେ ସମସ୍ତ ନଦୀ ଶୁଖିଯିବ। ଅନ୍ୟାୟ ଉପାୟରେ ଧନ ସଞ୍ଚୟ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ି ଚାଲିବ। ଧନ ଉପାର୍ଜନ ପାଇଁ ସେମାନେ କାହାରି ହତ୍ୟା କରିବା ପାଇଁ ମଧ୍ୟ ପଛେଇବେ ନାହିଁ। କଳିଯୁଗର 5 ବର୍ଷ ପରେ ଗଙ୍ଗାନଦୀ ଶୁଖିଯାଇ ବୈକୁଣ୍ଠ ଧାମ ଫେରିଯିବ। ଧୀରେ ଧୀରେ ସମସ୍ତ ଦେବୀ ଦେବତା ପୃଥିବୀ ଛାଡ଼ି ନିଜ ଧାମକୁ ଫେରିଯିବେ। ପୂଜାପାଠ, କର୍ମକାଣ୍ଡ, ବ୍ରତ, ଉପବାସ ଏବଂ ଧାର୍ମିକ କର୍ମ ଆଦି ସବୁ ମଣିଷ ଭୁଲିଯିବେ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। କଳିଯୁଗର ଶେଷ ପର୍ଯ୍ୟାୟରେ ସମାଜ ଅତିଶୟ ହିଂସ୍ର ହୋଇପଡ଼ିବ। ପ୍ରଭାବଶାଳୀ ଲୋକମାନଙ୍କର ହିଁ ରାଜୁତି ଚାଲିବ। ମାନବତା ନଷ୍ଟ ହୋଇଯିବ। ବନ୍ଧୁତା, ସମ୍ପର୍କ ଆଦି ସମାପ୍ତ ହୋଇଯିବ। ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇଯିବ। କଳିଯୁଗର ଆତଙ୍କ ତାର ଚରମ ସୀମାରେ ଥିବା ସମୟରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରିବେ ଏବଂ ପୃଥିବୀରୁ ସମସ୍ତ ପାପୀ ବା ସମସ୍ତ ଅଧର୍ମୀମାନଙ୍କୁ ନାଶ କରିବେ। ଏହା ବ୍ୟତୀତ କଳିଯୁଗର ସମାପ୍ତି କିପରି ବା କେମିତି ହେବ, ତାହା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଯାଇଛନ୍ତି, ଯାହାର ବର୍ଣ୍ଣନା ମହାଭାରତରେ କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ କଳିଯୁଗରେ ସେମିତି ଲୋକମାନଙ୍କର ରାଜୁତି ଚାଲିବ, ଯେଉଁମାନେ କହିବେ ଗୋଟିଏ ଏବଂ କରିବେ ଅନ୍ୟ ଗୋଟିଏ। ତା ଛଡ଼ା କଳିଯୁଗରେ ଏମିତି ଲୋକମାନଙ୍କର ବାସ ହେବ, ଯେଉଁମାନଙ୍କୁ ଅନ୍ୟମାନେ ଜ୍ଞାନୀ କହିବେ, କିନ୍ତୁ ତାଙ୍କର ଆଚରଣ ରାକ୍ଷସ ତୁଲ୍ୟ ହେବ। କଳିଯୁଗରେ ଶିଶୁ ପ୍ରତି ମା'ର ମମତା ଏତେ ବଢ଼ିଯିବ ଯେ ଶିଶୁର ବିକାଶ ପାଇଁ ତାକୁ ଅବସର ମଧ୍ୟ ମିଳିବ ନାହିଁ। ମୋହମାୟାରେ ଘର ସଂସାର ଉଜୁଡ଼ିଯିବ। କଳିଯୁଗରେ ଅନ୍ନର ଭଣ୍ଡାର ରହିବ, କିନ୍ତୁ ଲୋକେ ଭୋକ ବିକଳରେ ମରିବେ। ଲୋକେ ମହଲରେ ରାଜସୁଖରେ ରହୁଥିବେ, କିନ୍ତୁ ତା ପାଖରେ ଥିବା କୁଡ଼ିଆ ଘରରେ ଶିଶୁ ଭୋକରେ ମରୁଥିବେ। କଳିଯୁଗରେ ଅସମାନତା ଚରମ ସୀମାରେ ଥିବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କଳିଯୁଗରେ ପାପ ଯେତେବେଳେ ତାର ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ଲୋକରୁ ଧର୍ମ ସମାପ୍ତ ହୋଇଯିବ, ତେବେ ମୁଁ କଳ୍କୀ ଅବତାରରେ ଆସି ଏହି ଧରାକୁ ପାପରୁ ମୁକ୍ତ କରିବି। ଆଉ ତାପରେ ଯେଉଁ ନୂଆ ଯୁଗର ଆରମ୍ଭ ହେବ, ତାହା ସତ୍ୟଯୁଗ ନାମରେ ଜଣାଯିବ। ଅର୍ଥାତ୍ ସୃଷ୍ଟି ତାର ପୂର୍ବ ପରିବର୍ତ୍ତନର 22ତମ ଚକ୍ର ପୂରା କରି 23ତମ ଚକ୍ରରେ ପ୍ରବେଶ କରିବ ଏବଂ ପୁଣି ଥରେ ନବଯୁଗର ଆରମ୍ଭ ହେବ। ଏହି ଯୁଗକୁ ସତ୍ୟଯୁଗ କୁହାଯିବ। ଏହି ଯୁଗରେ ମଣିଷମାନଙ୍କର ଆୟୁ 4000ରୁ 10,000 ମଧ୍ୟରେ ରହିବ। ପୃଥିବୀ ଲୋକରେ ପୁଣି ଥରେ ଧର୍ମର ପ୍ରଚାର ହେବ। ମଣିଷ ଭୌତିକ ସୁଖଠୁ ମାନସିକ ସୁଖକୁ ଅଧିକ ଗୁରୁତ୍ୱ ଦେବ। ମଣିଷମାନଙ୍କ ମଧ୍ୟରେ ଈର୍ଷା, ଅହଙ୍କାର ଆଦି ଦୁର୍ଗୁଣ ରହିବ ନାହିଁ। ସମସ୍ତ ଦିଗରେ ପ୍ରେମର ବାର୍ତ୍ତା ରହିବ। ମାନବ ଜାତିର ପୁନଃ ସ୍ଥାପନା ହେବ। ମନୁଷ୍ୟଙ୍କୁ ପରମ ଜ୍ଞାନ ପ୍ରାପ୍ତି ହେବ। ପୂଜାପାଠ, କର୍ମକାଣ୍ଡ ଆଦିରେ ବିଶ୍ୱାସ ବଢ଼ିବ। ନିଜ ତପବଳରେ ମଣିଷ ଦେବୀ ଦେବତାମାନଙ୍କ ସହିତ ବାର୍ତ୍ତା କରିପାରିବ। ଏହି ଯୁଗରେ ଲୋକମାନଙ୍କର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆତ୍ମାର ପରମାତ୍ମା ସହିତ ମିଳନରେ ସମସ୍ତେ ସୁଖୀ ରହିବେ। ଅର୍ଥାତ୍ ସତ୍ୟଯୁଗ ସୃଷ୍ଟିର ସ୍ୱର୍ଣ୍ଣଯୁଗ ମଧ୍ୟ କୁହାଯିବ। କିନ୍ତୁ ଦର୍ଶକ ବନ୍ଧୁ, କଳିଯୁଗକୁ ଏବେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିବ ଏବଂ ସତ୍ୟଯୁଗ ଆସିବା ପାଇଁ ଏବେ ମଧ୍ୟ ଆହୁରି ଲକ୍ଷାଧିକ ବର୍ଷ ବାକି ଅଛି। ତେଣୁ ଆମେ ସମସ୍ତେ ମିଶି ନିଜ ଧର୍ମକୁ ସତ୍ୟଯୁଗ ପରି କାହିଁକି ନ କରିବା? ଗ୍ରନ୍ଥରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ଅଛି, କଳିଯୁଗରେ ଯେଉଁ ଲୋକ ନିଜ ଧର୍ମ ଓ କର୍ମ ସତ୍ୟଯୁଗ ପରି ରଖେ, ତାକୁ ଏହି କଳିଯୁଗରେ ହିଁ ସତ୍ୟଯୁଗର ସୁଖ ମିଳିବ। ଯୁଗ ପରିବର୍ତ୍ତନକୁ ନେଇ ଏପରି ଅନେକ ବିଷୟ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।